ମଧ୍ୟପ୍ରଦେଶରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 18 କ୍ୟାବିନେଟ୍ ପାହ୍ୟା ସହ 28 ବିଧାୟକ ମନ୍ତ୍ରୀ ଭାବେ ନେଲେ ଶପଥ। ଜମ୍ମୁ କାଶ୍ମୀରର ପୁଞ୍ଜରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ପୁଞ୍ଜରେ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଡିସେମ୍ବର 30 ଏବଂ 31ରେ କଂଗ୍ରେସର ଦୁଇଦିନିଆ ବୈଠକ। ଇଣ୍ଡିଆ ମେଣ୍ଟର ସିଟ୍ ସେୟାରିଂ ନେଇ ହେବ ବ୍ଲୁ ପ୍ରିଣ୍ଟ। ବୈଠକରେ ସାମିଲ ହେଲେ ରାଜ୍ୟ ମୁଖ୍ୟଙ୍କ ସହ ହାଇକମାଣ୍ଡ। ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ଅଟକ ଭାରତୀୟଙ୍କୁ ମିଳିଲା ମୁକ୍ତି। ଭାଟ୍ରି ବିମାନବନ୍ଦରରୁ 303 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଲା ବିମାନ। ପୁଣି ଡରାଇଲାଣି କୋଭିଡ୍। ଦେଶରେ 4000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଥାନେରୁ ଚିହ୍ନଟ ହେଲେ 5 JN.1 ସଂକ୍ରମିତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦୃଢ଼ୋକ୍ତି, 2024ରେ ଭାଙ୍ଗିବ 2019 ରେକର୍ଡ। ଓଡ଼ିଶାରେ ଐତିହାସିକ ବିଜୟ ହାସଲ କରିବ ବିଜେପି। ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନୂଆ ନିୟମ। ଭକ୍ତଙ୍କୁ ସଚେତନ କରିବେ ପୋଲିସ ଓ ସେବାୟତ। ବଡ଼ଦିନରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପ୍ରାଣୀ ଉଦ୍ୟାନରେ ମୁଖ୍ୟ ଆକର୍ଷଣ ରୋପୱେ। ବଡ଼ଦିନ ପାଇଁ ସୋମବାର ଖୋଲା ରହିଲା ନନ୍ଦନକାନନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଠେଲି ଜୋର ଜବରଦସ୍ତ ମନ୍ଦିରକୁ ପ୍ରବେଶ କଲେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ନୀତିକାନ୍ତି ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଜାଡ଼ରେ ଥରୁଛି ଉପକୂଳରୁ ଉପାନ୍ତ। ରାଜ୍ୟରେ ଘନ କୁହୁଡ଼ି ସହ ଥଣ୍ଡା ଅନୁଭୂତ। ଗତ 24 ଘଣ୍ଟାରେ ଫୁଲବାଣୀ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ।